ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଆଜି ଆମେ OSSSC ଯେଉଁ ଏକ୍ଜାମ୍, ଯେଉଁ 2021ର ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ହେବାକୁ ଯାଉଛି, ତ ସେଥିରେ ଯେଉଁ ଆପଣଙ୍କର ଏଜ୍ର କ୍ରାଇଟେରିଆ ଯେଉଁ 21 ବର୍ଷ ଥିଲା, ସେଇଟାକୁ କମେଇ ଯେଉଁ 20 ବର୍ଷ କଲା। ତ ଯେଉଁ ପିଲାମାନେ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିସାରିଛନ୍ତି, ତ ସେମାନେ ପୁଣି ଆଉ ଥରେ ARI ଆଉ ଅମିନ ପାଇଁ କେମିତି ଆପ୍ଲାଏ କରିବେ? ତ ଏଇ କଥାଟାକୁ ମୋତେ ବହୁତ ସାରା ପିଲା ମୋତେ ସେଇ ଯେଉଁ ଭିଡ଼ିଓଟି କାଲି ଅପଲୋଡ଼ କରିଥିଲି, ସେଥିରେ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି ଆଉ ମୋତେ ଟେଲିଗ୍ରାମ ଆଉ ଇନଷ୍ଟାଗ୍ରାମରେ ବହୁତ ସାରା ମେସେଜ୍ ବି ଆସିସାରିଛି। ତ ସେଥିପାଇଁ ମୁଁ ବାଧ୍ୟ ହୋଇକି ଆଜି OSSSCର ଅଫିସକୁ ଆଜି ଯାଇଥିଲି। ତ ଏଇ OSSSC ଅଫିସକୁ ଯାଇଥିଲି, ସେ ଅଫିସରେ କ'ଣ କହିଲେ, ତ ଚାଲନ୍ତୁ ଆମେ ଡିଟେଲ୍ସରେ କଥା ହେବା। ତ ଏଇଠି ବହୁତ ସାରା କମେଣ୍ଟ ମୋ ପାଖକୁ ଆସିଛି, ତ ଆପଣ କିଛି କମେଣ୍ଟ ପ୍ରଥମେ ଦେଖିନିଅନ୍ତୁ। ତ ଏଠି ଜଣେ ଲେଖିଛନ୍ତି ଯେ, ସାର୍, ଆଗରୁ ଏଜ୍ ହେଉନଥିଲା ବୋଲି ଫରେଷ୍ଟ ଗାର୍ଡ଼ରେ ଆପ୍ଲାଏ କରିଥିଲି, ବଟ୍ ଏବେ ଏଜ୍ ଲିମିଟ୍ ଚେଞ୍ଜ ହେଲାରୁ ARI ଅମିନ ପାଇଁ ଫର୍ମ ଫିଲ୍ଅପ୍ ହେଉନି, ଏନି ସଲ୍ୟୁସନ୍ ପ୍ଲିଜ୍। ନେକ୍ସଟ କିଛି କମେଣ୍ଟ ଅଛି କ'ଣ ନା, ସାର୍, ମୁଁ ଅଲରେଡ଼ି ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିଦେଇଛି, ତ କେମିତି କରିବି ସାର୍, ପ୍ଲିଜ୍। ତ ଆଉ ଜଣେ ଭାଇ ବି କମେଣ୍ଟ କରୁଛନ୍ତି, ଯିଏ ଅଲରେଡ଼ି ପକାଇ ଦେଇଛନ୍ତି ସେ କ'ଣ କରିବେ, ମାନେ ଯେଉଁମାନେ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିଦେଇଛନ୍ତି ସେମାନେ ARI ଅମିନ ପାଇଁ କ'ଣ କରିବେ? ତ ଏମିତି ବହୁତ ସାରା କମେଣ୍ଟ ଆସିଯାଇଛି। ତ ସେଥିପାଇଁ ମୁଁ ଆଜି ବାଧ୍ୟ ହେଇକି ଆମର OSSSC combine ଯେଉଁ OSSSCର ଯେଉଁ ଅଫିସ୍ ଅଛି, ତ ସେଇ ଅଫିସକୁ ଆଜି ଯାଇଥିଲି। ତ ସେଠାରେ କ'ଣ କ'ଣ କହିଲେ, ତ ଚାଲନ୍ତୁ ଦେଖ କଥା ହେବା। ତ ସେଇ ଅଫିସରେ ଯେତେବେଳେ ସେଇଠି ପହଞ୍ଚିଲି, ତ ସେଠାରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ, ସେଇ ସିକ୍ୟୁରିଟି ଗାର୍ଡ଼ଙ୍କୁ ଏଇସବୁ ବିଷୟରେ କହିବା ପରେ ସିଏ କହିଲେ, ତ ଏବେ ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଛି, ତ ସାର୍ମାନେ କେହି ନାହାନ୍ତି, ତ ଲଞ୍ଚ କରିବା ଯାଇଛନ୍ତି। ତ ତେଣୁକରି ତ ସେଇ ସମୟରେ ସେଇ ସିକ୍ୟୁରିଟି ଭାଇ ଜଣକ ବହୁତ ଆମକୁ ହେଲ୍ପ କରିଥିଲେ। ତ ମୁଁ ଯାଇଥିଲି, ତା ସହିତ ଆଉ ଦୁଇ ତିନି ଜଣ ପିଲା ବି ଆଇଥିଲେ ସେଇ ପ୍ରୋବ୍ଲେମ୍ ସକାଶେ। ତ ସେ ମୋତେ ଆମକୁ କହିଲେ ଯେ, କହିଲେ ତାଙ୍କ ଜଣେ ସାର୍ଙ୍କ ପାଖକୁ ଫୋନ୍ କଲେ ଏବଂ ସେ ସାର୍ କହିଲେ ଯେ, କହିଲେ ସେ ବିଷୟରେ ଆମେ ଡିଟେଲ୍ସରେ କଥା ହେବୁ ଆମ ଅଫିସରେ, ଏପର୍ଯ୍ୟନ୍ତ ସେଇ ଉପରେ କିଛି ଡିସ୍କସନ୍ ହେଇନି, ତଥାପି ଆପଣମାନେ ଯଦି ଆଇଛନ୍ତି ତାହେଲେ ଗୋଟେ ଆପ୍ଲିକେସନ୍ ଲେଖି ଦିଅନ୍ତୁ। ତ ଆମେ ସେଠାରେ ଗୋଟେ ଆପ୍ଲିକେସନ୍ ଲେଖି ତାଙ୍କୁ ଦେଲୁ ଏବଂ ସେ କହିଲେ ଯେ ଏଇ ବିଷୟରେ ଆମେ ଜଲ୍ଦି କିଛି ଅପଡ଼େଟ୍ କରିବୁ ସାଇଟ୍ରେ। ତ ତାଙ୍କର ଯେଉଁ ଗ୍ରିଭାନ୍ସ ଶୁଣିବାର ଯେଉଁ ଦିନ ଅଛି, କେବଳ ସୋମବାର 10ଟାରୁ 1 ପର୍ଯ୍ୟନ୍ତ ସେ ଗ୍ରିଭାନ୍ସ ଶୁଣିବେ, କିନ୍ତୁ ଅନ୍ୟ ଦିନମାନଙ୍କରେ ନୁହେଁ। ତଥାପି ଏଇ ଯେଉଁ ପ୍ରୋବ୍ଲେମଟା ହେଇଛି, ଯେହେତୁ ସେ ଏଜ୍ର କ୍ରାଇଟେରିଆ କମେଇଦେଲା, କିନ୍ତୁ ଆପଣଙ୍କୁ କହିଲାନି ଯେ ଯେଉଁମାନେ ଫରେଷ୍ଟ ଗାର୍ଡ଼ ପାଇଁ ଅଲରେଡ଼ି ଆପ୍ଲାଏ କରିଦେଇଛନ୍ତି ସେମାନେ କ'ଣ କରିବେ। ତ ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କ୍ଲିପ୍ ବି ଦେଖାଇ ଦେଉଛି। ମୁଁ ଆଜି ଯେଉଁ ଯାଇଥିଲି OSSSCର ଯେଉଁ କମ୍ବାଇଣ୍ଡ ଅଫିସ୍, ଯେଉଁ OSSSC ଅଫିସକୁ, ତ ଆପଣ ଦେଖିପାରୁଥିବେ ଭିଡ଼ିଓ କ୍ଲିପ୍ଟି। ତ ଚାଲନ୍ତୁ। ତ ବର୍ତ୍ତମାନ ଆପଣ ଯେଉଁ OSSSC ଯେଉଁ ସାଇଟ୍ଟି ବର୍ତ୍ତମାନ ବହୁତ ସ୍ଲୋ ହୋଇଯାଇଛି। ତ ମୁଁ ଆପଣଙ୍କୁ ଗୋଟେ ସଲ୍ୟୁସନ୍ କହୁଛି, ଆପଣ ଯଦି ସଲ୍ୟୁସନ୍ଟା କରିବେ ହୁଏତ ହେଇପାରେ, କାରଣ ମୁଁ ବି ଜାଣିନି, ମୁଁ ତଥାପି ସେଇଆ ଟ୍ରାଏ କରିବି। ବର୍ତ୍ତମାନ ତ ସାଇଟ୍ ଖୋଲୁନାହିଁ, କିନ୍ତୁ ଭୋର 4ଟାରୁ ଉଠିବେ ଆପଣ। 4ଟାରୁ ଉଠିକି ଆପଣ କ'ଣ କରିବେ ନା, OSSSCରେ ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି ଫରେଷ୍ଟ ଗାର୍ଡ଼ ଅଲରେଡ଼ି, ମୁଁ ସେଇମାନଙ୍କୁ ହିଁ କହୁଛି, ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି ସେମାନେ ଭୋରୁ ଆପଣଙ୍କର ସାଇଟ୍ଟି ଖୋଲିବେ। ଭୋରୁ ଖୋଲିଲେ ଆରାମସେ ଖୋଲିଯିବ ସାଇଟ୍, ସେଥିରେ କିଛି ଅସୁବିଧା ନାହିଁ। ସାଇଟ୍ଟି ଖୋଲିଲା ପରେ ଆପଣ ଯେଉଁ ଆପ୍ଲିକେସନ୍ଟାକୁ ଆଉ ଥରେ ରିପ୍ରିଣ୍ଟ କରିଦେବେ। ତ ଆପଣ ସବମିଟ୍ କରିଦେଇଛନ୍ତି, ତେଣୁକରି ଆଉ ଥରେ ତ ପୁଣି ଆଉ ଥରେ ଆପ୍ଲାଏ କରିପାରିବେନି ନା, ତେଣୁକରି ଆପଣ ଆଉ ଥରେ ସେ ଆପ୍ଲିକେସନ୍ଟାକୁ ଆଉ ଥରେ ରିପ୍ରିଣ୍ଟ କରିଦେବେ। ତ ରିପ୍ରିଣ୍ଟ କଲେ ଆପଣଙ୍କର ଯେଉଁ ଏଠାରେ ଯେଉଁ ପୋଷ୍ଟ ଆପ୍ଲାଏଡ଼ ଯେଉଁ ଅଛି, ସେଠାରେ ଆପଣଙ୍କର କେବଳ ଫରେଷ୍ଟ ଗାର୍ଡ଼ ଲେଖା ହେଉଥିବ। ତ ସେଠାରେ ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଅମିନ, ଦେନ୍ ଆପଣଙ୍କର ଫରେଷ୍ଟ ଗାର୍ଡ଼, ଏଇ ତିନିଟା ଅପସନ୍ ଥିବ ଯଦି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ହେଇଗଲା ସକ୍ସେସଫୁଲି, ଆପଣଙ୍କୁ ଆଉ କିଛି କରିବା ଦରକାର ନାହିଁ। ଆଉ ଯଦି ନ ହେଇଥିବ, ତାହେଲେ କିଛି ଗୋଟେ ଅପଡ଼େଟ୍ ଯାହା ଆସିବ, ଆଉ ଏଇ ଦିନ ଭିତରେ ଯେଉଁ ଅପଡ଼େଟ୍ ଆସିବ, ସେ ଅପଡ଼େଟ୍କୁ ଆପଣମାନେ ଅପେକ୍ଷା କରନ୍ତୁ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ନିଶ୍ଚୟ ARI ଅମିନ ପାଇଁ ଆପଣ ନିଶ୍ଚୟ ଆପ୍ଲାଏ କରିବେ। ଯେଉଁମାନେ ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିଛନ୍ତି, ଯେଉଁମାନଙ୍କୁ 20 ବର୍ଷ ଅଲରେଡ଼ି ହେଇଯାଇଛି 1 ଜାନୁଆରୀ 2021କୁ, ତ ସେମାନେ ନିଶ୍ଚୟ ARI ଅମିନ ଆପ୍ଲାଏ କରିବେ। ଆପଣଙ୍କର କଥା ନିଶ୍ଚୟ OSSSC ବାଲା ଶୁଣିବେ, ଯେମିତିକି ଆପଣଙ୍କ କଥା ଶୁଣି, ମାନେ ଆପଣ ଯେଉଁ ଆମ ସବୁ ଟ୍ୱିଟରରେ ଯେଉଁ କ୍ୟାମ୍ପେନ୍ କରାଯାଇଥିଲା ଏଇ ଯେଉଁ ଏଜ୍ କମାଇବା ପାଇଁ, ତ OSSSC ବାଲା ଶୁଣିଲେ, କିନ୍ତୁ ତରତରରେ ଆପଣଙ୍କୁ ସେ ନୋଟିଫିକେସନ୍ଟା ଦେଇଦେଲେ ଯେ 2000 ମାନେ 20 ବର୍ଷକୁ 21 ବର୍ଷରୁ 20 ବର୍ଷ କରାହେଇଗଲା। କିନ୍ତୁ ସେ ଏଇ ବିଷୟରେ ସେ ବୋଧହୁଏ ଆଲୋଚନା କରିନଥିବେ। ତ ଆଲୋଚନା କଲେ ନିଶ୍ଚୟ ଆପଣଙ୍କୁ ଅପଡ଼େଟ୍ କରିବେ। ତ ଆପଣମାନେ କିନ୍ତୁ ରେଗୁଲାର କ୍ଲାସ୍ କରନ୍ତୁ, ଆଉ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେବଳ ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ଆପଣ ସପୋର୍ଟ କଲେ ନିଶ୍ଚୟ ଆପଣଙ୍କର ଏଥର ଏକ୍ଜାମ୍ ପାଇଁ ଯାହା ବି ମୋ ତରଫରୁ ଯେତେ ବି ହେଇପାରିବ, ମୁଁ 100% ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।